ନୟାଗଡ଼ ଆର୍&ବି ଡିଭିଜନ ଅଣ୍ଡରରେ 2022-23ରୁ ତାର ସେଗୁଡ଼ାକର କିଛି କିଛି ହିଣ୍ଡ୍ରାନ୍ସେସ୍ ଥିଲା।
ଟାର୍ଗେଟ ଥିଲା, ତା ଭିତରୁ ଏପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇଛି 3820 ଆମ ଷ୍ଟାର୍ଟ ହେଇଛି। ସେଥିପାଇଁ ଟିକେ ଆମର 2 ମାସ ଯେଉଁଟାକି ସେଟାକୁ ଆମେ ରିଜଲ୍ଭ ହେବ। ଆଉ ଗୋଟେ ଯେଉଁଟା ବାକି ରହୁଛି, ସେଟା NAC 10 government ନେକ୍ସଟ। ତ ଏଇଟା ମ୍ୟାଡ଼ାମ୍, ଆମର ଯେଉଁଟା ଆମର 1447 ପର୍ଯ୍ୟନ୍ତ 60 ଯେଉଁ ଆମ ବାଲାନ୍ସ ରହିଛି ଭିଲେଜ ଡିକ୍ଲାରେସନ, ଯାହାଫଳରେ ସେଇଟା ସିଏ ସଲ୍ଭ କଲେ ଆମେ ଧୀରେ ଧୀରେ ସେଇଟାକୁ ଆଉ ନଅଟିକୁ ଆମେ ଡିକ୍ଲେୟାର କରିବୁ। ଆଉ 50 ଯେଉଁ ସେକେଣ୍ଡ ରହୁଛି ଆମର ଭେରିଫିକେସନ ହେଇଗଲା, ତାକୁ ଆମେ ଭିଲେଜ ଗୋଟିଏ ମଡେଲ ଭିଲେଜ ଡିକ୍ଲାରେସନ ହୋଇଛି, ତା ଭିତରୁ ଆଉ ବାକି ଆମର ଯେଉଁ ରହୁଛି ସେକେଣ୍ଡ
କିଛି କିଛି ଜାଗାରେ ଅଛି, ସେଟା ବି ଚାଲିଛି, ସରି ଆସି
କମ୍ପ୍ଲିଟ୍ ହେଇଯାଉଛି, ସେଟାକୁ ଆମେ ଜିଓ ଟ୍ୟାଗ କରିକି ଦେଖାଉଛୁ। ଦ୍ୱିତୀୟ କେସ୍ ହେଉଛି ପୋର୍ଟାଲ ଗୋଟେ ଅଛି SBM ର, ସେଥିରେ ବି ଡାଇରେକ୍ଟ ଲୋକ ଆମର କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି। ହଁ।
ଆଜି ଭଲ ଭାବରେ ଜିଲ୍ଲାର ସମସ୍ତ ଅନେକ ବିଭାଗ ଉପରେ ନେଇକରି ଆଲୋଚନା ହେଇଛି। ପିଇବା ପାଣିଠାରୁ ଆରମ୍ଭ କରି ଚେକ୍ ଡ୍ୟାମ୍, ଇରିଗେସନ୍ ପ୍ରୋଜେକ୍ଟ, ତା ସହିତ PWD ଏବଂ RD ରାସ୍ତାର ନିର୍ମାଣ ଆଦି ନେଇକରି ଏବଂ ତା ସହିତ ସ୍ୱାସ୍ଥ୍ୟ ସେବା ଏବଂ ବିଶେଷ ଭାବରେ ସ୍ୱଚ୍ଛ ଭାରତ ଏବଂ କିଭଳି ଆମ ନୟାଗଡ଼ ଜିଲ୍ଲା ସ୍ୱଚ୍ଛ ରହିବ, ସେ ସମ୍ପର୍କିତ ସମସ୍ତ ବିଷୟରେ ଆଲୋଚନା ହେଇଛି। ଅନ୍ୟାନ୍ୟ ବିଶେଷ ଆଲୋଚନା ପାଇଁ ମଧ୍ୟ ଜିଲ୍ଲାପାଳ ତାଙ୍କର ଆଜି ଉପରଓଳା ସମସ୍ତଙ୍କୁ ସମୟ ଦେବେ ବୋଲି କହିଛନ୍ତି। ବୋଧହୁଏ ଭୋଜନ ଉପରାନ୍ତ ସମସ୍ତେ ଯାଇପାରିବେ।